ଧର୍ମ ପରିବର୍ତ୍ତନ କର, ମୁସଲମାନ ହୁଅ, କୁଆଡେ ବାଧ୍ୟ କରାଯାଇଥିଲା?
ସେଟା ଖାଲି ଆଫଗାନିସ୍ତାନରେ ନୁହଁ, ଅଲମୋଷ୍ଟ ଜାଗାରେ ହୁଏ। ତ ବହୁତ ସାରା ଲୋକ ଥାଆନ୍ତି, ସେମାନେ ଏମିତି ବୁଝାନ୍ତି ମୋତେ, ଏମିତି କର, ସେମିତି କର। ମୁଁ ସେଠି ସିଧା କୁହେ କି ମୁଁ ସେମିତି କିଛି ନାହିଁ। ମୁଁ ଗୋଟେ କାରରେ ଯାଉଥିଲି, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ଆଗ ସିଟ୍ରେ ବସିଛି, ପଛରେ ତିନିଟା ତାଲିବାନ ବସିଛନ୍ତି। ତ ସେ କହିଲେ, ଇଏ କବୁଲ କର ଲୋ, ଇଏ କର ଲୋ, ଆଲ୍ଲା କା ଇଏ କର। ତ ମୁଁ କହିଲି, ନା, ମୁଁ କରିବିନି। କ'ଣ ପାଇଁ କରିବି? ସେଯାଏଁ ମୁଁ ଜାଣିନି ଯେ ସେମାନେ ତାଲିବାନ ବୋଲି। ମୋର ବ୍ଲଗ୍ ବି ଅଛି। ତ ସେମାନେ କହିଲେ ଯେତେବେଳେ, ମୁଁ ତାଙ୍କୁ ଉଲ୍ଟା ମୁଁ ବୁଝିବା ପାଇଁ ଟ୍ରାଏ କଲି। କହିଲି କି ଆଉ ଦେଖ, ଆମର ତ ମାନେ ଆମେ ସେଠି ଗୋଟେ ଭଗବାନଙ୍କୁ ପୂଜା କରୁଛେ, ତ ଆମର ତ ସେଠି ଏତେ ଭଲରେ ଅଛନ୍ତି, ତମ ଭଗବାନ ଧର ଏତେ ଇଏ, ଏଠି କାହିଁ ୱାର ହଉଛି, କାହିଁ ତମ ପାଖର ଲୋକ ଏତେ ଭିକ ମାଗୁଛନ୍ତି, ଛୋଟ ଛୁଆମାନେ ଭିକ ମାଗୁଛନ୍ତି କ'ଣ ପାଇଁ? ଏମିତି ବୁଝିବା ପାଇଁ ଟ୍ରାଏ କଲି।
ନିଆଁ ଭିତରେ ହାତ ମାରୁଥିଲେ?
ହଁ।
ହଁ?
ତ ମୁଁ ହଁ କହିଦେଇଛି।
ଜାଣିନାହାନ୍ତି କଣ ହବ।
କହିଦେଇଛି। ତାପରେ ଗୋଟେ ଜାଗାରେ ଆମେ ଷ୍ଟପ୍ ନେଲୁ, ସେ ପଛ ଗୋଟେ ଗନ୍ଟାକୁ କାଢିକି ସଫା କରୁଛନ୍ତି, ବୁଝିଲେ। ତାପରେ ବହୁତ ସାରା ଜିନିଷ ସେମାନେ ବି ଟିକେ ଡରିଲେ କହିବା ପାଇଁ, କାହିଁକିନା ସମସ୍ତଙ୍କୁ ଇଏ, କିନ୍ତୁ ବହୁତ ଜାଗାରେ ଫୋର୍ସ କରାହେଇଛି ମତେ, ଏମିତି ହେଇଯାଉ, ସେମିତି ହେଇଯାଉ। ତ ସେମାନେ ବହୁତ ହି ରିଲିଜିୟସକୁ ନେଇକି ବହୁତ ହି ସିରିୟସ୍ ଥାନ୍ତି। କିଛି କଣ୍ଟ୍ରି ଅଛି, ସେଠି ପାଠ ପଢିପାରିବେନି, ଟିଭି ନାହିଁ, ଏଣ୍ଟରଟେନମେଣ୍ଟ ନାହିଁ, ଝିଅ ପିଲା ଗୋଟେ ବି ବାହାରକୁ ବାହାରି ପାରିବେନି, ବୁର୍ଖା ପିନ୍ଧିକି ବି ଫ୍ୟାମିଲି ସହିତ 70 କିଲୋମିଟରରୁ ଅଧିକ ଡିଷ୍ଟାନ୍ସ ଯାଇପାରିବେନି। କୌଣସି ଗୋଟେ ଝିଅ ପିଲାଙ୍କୁ ମୁଁ ଦେଖିନଥିଲି ପୁରା ଆଫଗାନିସ୍ତାନ ଭିତରେ। ପାଠ ପଢିବେ କେବଳ ଯୋଉ ତାଙ୍କର ଖୁରାନ ଅଛି, ଖୁରାନର ପାଠ ପଢିବେ ସ୍କୁଲରେ, ରିଲିଜିୟସ୍ ପାଠ ହିଁ ପଢିବେ। ଆଉ କୌଣସି ହୋର୍ଡିଂ ଲାଗିପାରିବନି ଝିଅ ପିଲାଙ୍କର, ନାଚି ପାରିବେନି, ଗାଇ ପାରିବେନି, ଗାଡ଼ିରେ ଗୀତ ଶୁଣି ପାରିବେନି। ଆମକୁ ବହୁତ ଫ୍ରିଡମ୍ ମିଳିଛି।
ଏମିତି କୋଉଠି ଲାଗିଛି ଯେ ଏତେ ଅସୁବିଧାଜନକ ସ୍ଥିତିରେ ଅଛି, ଖାଇବାକୁ ପାଉନି, ପଇସା ସରି ଆସିଲାଣି, କେମିତି ଏୟାରପୋର୍ଟ ପର୍ଯ୍ୟନ୍ତ ଯିବି, କେମିତି ଫେରିବି, ବୋଧହୁଏ ଆଉ ଯାଇପାରିବିନି, ଅସୁବିଧାରେ ପଡ଼ିବି, ଫସିଯିବି ବା ଏଇଠି ମୋ ଜୀବନ ବି ସରିଯାଇପାରେ, ଏମିତି ଡର ଭୟ ଏଇ ପ୍ରକାର ପରିସ୍ଥିତି ଆସିଛି କୋଉଠି କେବେ?
ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ, ତାର 2 ମାସ ପରେ ମୁଁ ଯାଉଥିଲି ତାଞ୍ଜାନିଆରୁ ବୁରୁଣ୍ଡି। ଆଉ ସେତେବେଳେ ମୋ ପାଖରେ ସିମ୍ କାର୍ଡ଼ ନାହିଁ, ଇଣ୍ଟରନେଟ୍ ନାହିଁ, ଯାହାକୁ କି କଲ୍ କରିକି ମୁଁ କିଛି ଗୋଟେ କରିପାରିବି। ବଟ୍ ସେଇ ସିଚୁଏସନରେ କ'ଣ ହେଲା ନା, ମୋ କତିରେ କେବଳ 20ଟା ଟଙ୍କା ଅଛି। ମୁଁ ତାପରେ ସେ 20 ଟଙ୍କାରେ 30 ଟଙ୍କା ଥିଲା, ସେଇଟାକୁ ନେଇକି ପାର ହେଇକି ବର୍ଡ଼ର, ଭିଜା ଥିଲା ମୋ ପାଖରେ, ହିଚ୍ ହାଇକିଂ କଲି, ଲିଫ୍ଟ ମାଗିଲି। ଲିଫ୍ଟ ଯିଏ ଦେଇଥିଲା ଟ୍ରକ୍ ବାଲା, ତାକୁ ମଝିରେ ମଝିରେ ପୁଲିସ ବାଲା ବହୁତ ଡିଷ୍ଟର୍ବ କଲେ କି କାହିଁକି ତୁ ଲିଫ୍ଟ ଦେଇଛୁ, ଇଏ କରୁଛୁ। ତ ସିଏ ତା ବୁଝେଇ ବାଝେଇ ତାକୁ ଇଏ କଲା। ଗୋଟେ ସିଟି ପହଞ୍ଚିଲି ସେଠି, ତାପରେ ଗୋଟେ ହୋଟେଲ ନେଲି। ତାଙ୍କୁ କହିଲି, ଟିକେ ରୁହ, ମୁଁ ଏଟିଏମ୍ରୁ ପଇସା ନେଇକି ଆସିଲେ ତମକୁ ଦେବି। ଏଟିଏମ୍ରେ ପଇସା ନାହିଁ। ତାପରେ ମୁଁ କ'ଣ କଲି ନା, ଗୋଟେ ୟୁଟ୍ୟୁବରେ ଭିଡ଼ିଓଟେ ପୋଷ୍ଟ କଲି କି ଏମିତି ଏମିତି ପଇସା ସରିଯାଇଛି ମୋ ପାଖରେ, ଯିଏ ବି ହେଲ୍ପ କରିବ କର। ତ ସେଇ ଟାଇମ୍ରେ ମୋର ସାନ୍ତାଳୀ ଚ୍ୟାନେଲ୍ ଥିଲା, ମୋତେ ସେମାନେ 25,000 ଟଙ୍କା ସାହାଯ୍ୟ କରିଥିଲେ। ତ ଏମିତି ଦୁଇଥର ଖଣ୍ଡେ ମୁଁ କରିଛି, ଯେଉଁଥିରେ କି ମୋତେ ଯେତେବେଳେ ପଇସା ସର୍ଟେଜ୍ ପଡ଼େ ମୁଁ ୟୁଟ୍ୟୁବରେ କରେ। ଆଉ ନହେଲେ ବି ମୋର କିଛି କିଛି ସବସ୍କ୍ରାଇବର, ମୋ ଭଉଣୀ, ଏସବୁ ବହୁତ ଭଲ ସମ୍ପର୍କ ହେଇଯାଇଛି, ଯେଉଁମାନେ କି ମୋତେ ଭରସା ଗୋଟେ ସାହାଯ୍ୟ କରନ୍ତି।
କିଛି ପଇସା ସାହାଯ୍ୟ କରନ୍ତି। ଭାରତୀୟ ଦୂତାବାସ ଥାଏ, ସେଠି ଯାଇଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତି ବିଭିନ୍ନ ଜାଗାରେ?
ହଁ, ରୁଷିଆରେ ଯାଇଥିଲି। ତ ସେଠି ଗୋଟେ ଆମର ସାର୍ ଅଛନ୍ତି, ସିଏ ମୋତେ ନେଇକି ଯାଇଥିଲେ ରଷିଆର ଆମ୍ବାସିଡରଙ୍କ ସହିତ ଦେଖା କରିବା ପାଇଁ। ସିଏ ବି ବହୁତ ଖୁସି ହେଲେ ଶୁଣିକି, ଆଉ ସେ କହିଥିଲେ ତମକୁ ଯାହା ପ୍ରୋବ୍ଲେମ୍ ହବ। ତ ସେଠି ବହୁତ ସାରା ଓଡ଼ିଆ ଗୋଟେ ହିନ୍ଦୁ ସମାଜ ତାଙ୍କର ଅଛି, ଜଗନ୍ନାଥଙ୍କର ପୂଜା କରୁଛନ୍ତି। ତାଙ୍କର ଗୋଟେ ଇଣ୍ଡିଆନର ସେଠି ଯେଉଁ ରଷିଆନ ଲୋକ ଅଛନ୍ତି, ସେମାନେ ଯେଉଁ ଲୋକ ଅଛନ୍ତି, ସେମାନେ ମ୍ୟାରେଜ କରୁଛନ୍ତି ରଷିଆନକୁ, ସେମାନେ ହିନ୍ଦୀ କହୁଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗିଲା ଆଉ ଭାରତ ପ୍ରତି ବହୁତ ଭଲ ପାଇବା ଅଛି। ତ ମୁଁ ସେଥିପାଇଁ ଗୋଟେ ଗୋଟେ ଯୋଉଠି ବି ଯାଏ, ଏଠି ସାଙ୍ଗ କରୁଛି, ନହେଲେ ସେଠି ଇଥୋପିଆ ଭିତରେ ବି ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ତାଙ୍କର ଗୋଟେ କମ୍ୟୁନିଟି ସହିତ ମୁଁ କଣ୍ଟାକ୍ଟରେ ରହୁଛି, ଯାହା ଥ୍ରୁରେ କି ଆପଣ ଦେଖୁଥିବେ ଏଇନା ଆମର ଓଡ଼ିଆ ପିଲା ବାହାରେ ପାଠ ପଢୁଛନ୍ତି, ଯଦି କୋଉଠି ଗୋଟେ ୱାର୍ ହେଇଗଲା, କୋଉଠି ଗୋଟେ କ'ଣ ହେଇଗଲା, କି ସେଠୁ ଆସି ପାରୁନାହାନ୍ତି, ତ ସେତେବେଳେ ଆମେ କ'ଣ କରିବା ନା, ସେ କମ୍ୟୁନିଟି ଥ୍ରୁରେ ଆମେ ସେଇ ପିଲାଙ୍କୁ ସାହାଯ୍ୟ କରିକି କରିଛନ୍ତି ବି। ସେ ଯେଉଁ ରଷିଆ କହୁଛି, ସେମାନେ ଯେତେବେଳେ ୟୁକ୍ରେନ୍ ଆଉ ରଷିଆର ୱାର୍ ହେଲା, ସେମାନେ ତାଙ୍କର ମିଶିକି ସବୁ ବହୁତ ସାରା ପିଲାଙ୍କୁ, ସେମାନେ 40 ବର୍ଷ 50 ବର୍ଷ ହେଲା ସେଇଠି ରହୁଛନ୍ତି ଆଉ ବହୁତ ଓଲ୍ଡ ଲୋକ ସେମାନେ।
ଆପଣ ବି ସେ ଭିତରେ ଗୋଟେ ଯୋଗସୂତ୍ର ଭାବରେ କାମ କରୁଛନ୍ତି ଯେ କୋଉଠି ଯଦି କାମ କରିବାକୁ ଯାଇଥିବା ଶ୍ରମିକଟେ ଫସି ଯାଇଛି, କୋଉଠି ଛାତ୍ରଟିଏ ଫସି ଯାଇଛି, ସେମାନେ ଦୂତାବାସ ଥ୍ରୁରେ କେମିତି ସେ ଦେଶରୁ ଭାରତକୁ ଆସିପାରିବେ ତା ପାଇଁ ମଧ୍ୟ କାମ କରୁଛନ୍ତି।
ଆସିପାରିବେ। ଯଦି ବି ନ ଆସି ପାରିଲେ ଆଟଲିଷ୍ଟ ସେଠି ସେଇଠି ପଳେଇ ଆସିଲେ ସେମାନଙ୍କୁ ଗୋଟେ ସାହସ ମିଳିଯିବ।
ଯୋଗସୂତ୍ର। ଦୂତାବାସ ପର୍ଯ୍ୟନ୍ତ ପଳେଇ ଆସିବେ। ଆମ୍ବାସି ପର୍ଯ୍ୟନ୍ତ। ସେ କାମ ବି କରିଛନ୍ତି କେତେଟା। ପ୍ରଥମେ ଗଲେ ଆଗ ଓଡିଆ ଲୋକଟିକୁ ବା ଓଡିଆ ପରିବାରଟିକୁ ଖୋଜନ୍ତି କି ଯେ ଭଲ ଜାଗାରେ କିଏ ଅଛନ୍ତି, ପ୍ରତିଷ୍ଠିତ କିଏ ଅଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିଲେ ସେ ଅନ୍ତତଃ ମତେ ସାହାଯ୍ୟ କରିବେ।
ହଁ, ମତେ ମୁଁ ପ୍ରଥମ ବ୍ଲଗ ଅପଲୋଡ କରେ, ଦେଖିଲି ଯେତେବେଳେ ମେସେଜ ଫେସେଜ ଆସେ, ମୁଁ ସେ ଦେଶର ମିଟଅପ୍ଟେ କରେ। ଯେତେ ବି ଧର ୱାର୍କର ଅଛନ୍ତି, କାମ କରୁଛନ୍ତି। ମୁଁ ଏବେ ଯାଇଥିଲି ଜର୍ଡାନ, ଜର୍ଡାନରେ ଗୋଟେ ମିଟଅପ୍ କରିଥିଲି, ବହୁତ ଓଡ଼ିଆ ଲୋକ ସେମାନେ କାମ କରୁଛନ୍ତି, ସମସ୍ତେ ଗଞ୍ଜାମରୁ। ଖାଇତେ ପିଇତେ ଦେଲେ। ଆଉ ସେଠି ଆପଣ ଯେତେବେଳେ ବୁଲିବେ, ଆପଣଙ୍କୁ ଲାଗିବ ଆପଣ ଆପଣଙ୍କ ସହରରେ ଅଛନ୍ତି। ମୋତେ ସମସ୍ତେ ଆସିକି ରାସ୍ତାରେ, "ଲୋକ ଭାଇ, କେବେ ଆସିଲ?" ଯେମିତି ମୁଁ ଗାଁରେ ବୁଲୁଛି। ତ ବହୁତ ଭଲ ଲାଗେ।
ଲବ ଗୋଟେ ଭିଡିଓ କରିଥିଲେ ଯେ ଯେତେବେଳେ ମୋ ପାଖରେ କିଛି ନଥିଲା, ମୋ ମା ଥିଲା, ଆଜି ମୋ ପାଖରେ ସବୁ ଅଛି, ନାଁ ଅଛି, ପଇସା କମାଉଛି, ପପୁଲାରିଟି ଅଛି, କିନ୍ତୁ ମୋ ମା ନାହିଁ। କେତେ ମିସ୍ କରନ୍ତି ମାକୁ?
ବହୁତ ମିସ୍ କରେ, କାହିଁକି ନା ମୋର ଗୋଟେ ସମସ୍ତଙ୍କର ଗୋଟେ ପୁଅର ଇଚ୍ଛା ଥାଏ କି ମୁଁ କିଛି ପଇସା ଇନକମ୍ କଲେ ମୋ ମା ପାଇଁ ଏଇଟା କରିବି, ଏଇଟା କରିବି, ଏଇଟା କରିବି। ହୁଏତ ଆଜି ଯୋଉଟା ମୁଁ ମୋ ପାଇଁ କରିଛି ସିଏ କରିନି, କିନ୍ତୁ ସିଏ ଯୋଉଟା ମୋ ପାଇଁ କରିଥିଲା କେହି କରିପାରିବେନି।